ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ ପାଇଁ ଜିଲ୍ଲା ବିଜେଡିର ଉଦ୍ୟମ। ଆସନ୍ତା 15 ତାରିଖରେ ମେଗା ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି। ଦ୍ୱିତୀୟ ଲହର କରୋନା କାଳରେ ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଏହି ସମସ୍ୟାର ଆଶୁ ସମାଧାନ ପାଇଁ ଆସନ୍ତା 15 ତାରିଖ ବୁଧବାର ଦିନ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଅଭିଯାନ ଓ ବିଜେଡି ଜିଲ୍ଲା କମିଟିର ମିଳିତ ସହଯୋଗରେ ଓଟି ରୋଡ ସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସେ କହିଛନ୍ତି। ଏହି ଶିବିର ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 1000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ନେଇ ଆୟୋଜିତ ହେବାକୁ ଯାଉଥିବା ଏହି ଶିବିରରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ସମେତ ବିଜେଡିର କର୍ମକର୍ତ୍ତା ଓ ସମର୍ଥକମାନେ ରକ୍ତଦାନ କରିବେ। ବ୍ଲକସ୍ତରୀୟ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବେ ବୋଲି ଶ୍ରୀ ଜେନା ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏହି ମେଗା ରକ୍ତଦାନ ଶିବିରକୁ ସଫଳ କରିବାକୁ ସେ ସବୁ ମହଲରୁ ସହଯୋଗ କାମନା କରିଥିଲେ।
ଦେଖନ୍ତୁ, ବିଗତ କେତେ କେତେ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ଘୋର ରକ୍ତର ଅଭାବ ରହୁଛି, ଯେଉଁଠି ବ୍ଲଡ ବ୍ୟାଙ୍କରେ 1000ରୁ 1500 ବ୍ଲଡ ରହିଥାଏ, ଏବେ ସେଟା 40ରୁ 50 ଲେଭେଲକୁ ଖସି ଆସିଛି। ତେଣୁ ଜିଲ୍ଲାରେ ରକ୍ତର ବହୁ ମାତ୍ରାରେ ଅଭାବ ଦେଖାଦେଇଛି। ତାକୁ ଭରଣା କରିବା ପାଇଁ ବିଭିନ୍ନ ପେସେଣ୍ଟଙ୍କର ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତ ଅଭାବରୁ ଓଡ଼ିଶାରେ କେହି ବି ଜଣେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଆମେମାନେ ସମସ୍ତେ ମିଶି ଏକ ବିଶାଳ ରକ୍ତଦାନ ଶିବିର ଆସନ୍ତା 15 ତାରିଖ ବୁଧବାର ସକାଳ 8ଟାରେ ଆମ ଅଫିସରେ ଆମେ ଆୟୋଜନ କରୁଛୁ। ତେଣୁ ଆମେ ଆପଣମାନଙ୍କ ନିବେଦନ ମାଧ୍ୟମରେ ନିବେଦନ କରୁଛୁ ଜନସାଧାରଣଙ୍କୁ ଯେ ଆସନ୍ତୁ, ଇଏ ମହତ୍ କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ସାମିଲ କରନ୍ତୁ ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଦେଇଛି ତାକୁ ମିଟ୍ ଆଉଟ୍ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ଚନ୍ଦ୍ର ପ୍ରଧାନ, ଆଲୋକ ସାହୁ, ଗୌରୀ କୁମାର ରାଉତ, ସିମନ ଦାସମହାପାତ୍ର, ବରଦା ପ୍ରସନ୍ନ ପଟ୍ଟନାୟକ, ଭୁବନାନନ୍ଦ ଦାସ, ଅଜୟ ସାମଲ, ଶତ୍ରୁଘ୍ନ ମଲ୍ଲିକ, ତାପସ ପରିଡ଼ା ପ୍ରମୁଖ ବିଜେଡିର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।